ଦେଖନ୍ତୁ, ତିନିଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ରାଷ୍ଟ୍ରପତି। ଦେଖନ୍ତୁ, ବର୍ତ୍ତମାନ ସମୟରେ ସେ ଚିତ୍ର ମଧ୍ୟ ଆମେ ଦେଖାଇବାକୁ ଚାହିଁବୁ। ରାଷ୍ଟ୍ରପତିଙ୍କର ଯିଏ ଧର୍ମପତ୍ନୀ ରହିଛନ୍ତି, ବର୍ତ୍ତମାନ ସମୟରେ ଦେଶର ପ୍ରଥମ ମହିଳା ବର୍ତ୍ତମାନ ଭୁବନେଶ୍ୱରର ଏହି ଇସ୍କନ ମନ୍ଦିର ପରିଦର୍ଶନ କରିବେ। ତାଙ୍କ କାର୍ଗେଟ୍ ମଧ୍ୟ ବର୍ତ୍ତମାନ ସମୟରେ ଇସ୍କନ ପରିସରରେ ପହଞ୍ଚି ଯାଉଛି। ଆପଣଙ୍କୁ ସେ ଚିତ୍ର ଆମେ ଦେଖାଉଛୁ। ଦେଖନ୍ତୁ, କଡ଼ା ସୁରକ୍ଷା ଭିତରେ କେଉଁଭଳି ଭାବରେ ରାଷ୍ଟ୍ରପତିଙ୍କ ଧର୍ମପତ୍ନୀଙ୍କୁ କେଉଁଭଳି ଭାବରେ ସ୍ୱାଗତ କରାଯାଉଛି। ଆପଣ ସେ ଚିତ୍ର ଦେଖୁଛନ୍ତି ଯେ କେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଚିତ୍ର ରହିଛି। ଆପଣ ଦେଖନ୍ତୁ ଯେ କଡ଼ା ସୁରକ୍ଷା ବଳୟ ରହିଛି। କମିଶନରେଟ୍ ପୋଲିସ ପକ୍ଷରୁ ସମସ୍ତ ବନ୍ଦୋବସ୍ତ ମଧ୍ୟ କରାଯାଇଛି ଏବଂ ରାଷ୍ଟ୍ରପତିଙ୍କର ଯେଉଁ ସୁରକ୍ଷା ବଳୟ ରହିଛି, ସେଥିରୁ ମଧ୍ୟ କିଛି ସୁରକ୍ଷାକର୍ମୀ ଏଠାରେ ନିୟୋଜିତ ରହିଛନ୍ତି। ଦେଖନ୍ତୁ, ଆପଣଙ୍କୁ ସେ ଚିତ୍ର ଦେଖାଉଛୁ ଯେ କେଉଁଭଳି ଭାବରେ ରାଷ୍ଟ୍ରପତିଙ୍କ ଧର୍ମପତ୍ନୀ ବର୍ତ୍ତମାନ ସମୟରେ ଇସ୍କନ ମନ୍ଦିରକୁ ଯିବେ। ଇସ୍କନ ମନ୍ଦିରକୁ ଯାଇ ସେଠାରେ ପରିଦର୍ଶନ କରିବେ ଏବଂ ସେଠାରେ ଯାଇକି ଦର୍ଶନ ମଧ୍ୟ କରିବେ ପ୍ରଭୁଙ୍କୁ। ଆପଣ ସେ ଚିତ୍ର ଦେଖୁଛନ୍ତି ଯେ କେଉଁଭଳି ଭାବରେ ଭାରତବର୍ଷର ଯେ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତିଙ୍କର ଧର୍ମପତ୍ନୀ ବର୍ତ୍ତମାନ ସମୟରେ ଇସ୍କନ ମନ୍ଦିରରେ ପହଞ୍ଚିଛନ୍ତି ଏବଂ ମହାପ୍ରଭୁଙ୍କୁ ଏଠାରେ ଦର୍ଶନ କରିବେ। ଆପଣ ଦେଖୁଛନ୍ତି ଯେ କେଉଁଭଳି ଭାବରେ ଇସ୍କନ ପକ୍ଷରୁ ତାଙ୍କୁ ସ୍ୱାଗତ ମଧ୍ୟ କରାଯାଉଛି। ଇସ୍କନର ଯିଏ ଆତ୍ମାରାମ ଦାସ ରହିଛନ୍ତି, ଇସ୍କନ ମୁଖ୍ୟ, ସିଏ ବର୍ତ୍ତମାନ ସ୍ୱାଗତ କରୁଛନ୍ତି। ଚିତ୍ର ମଧ୍ୟ ଦେଖାଇବୁ ଆପଣଙ୍କୁ, ସେ ଚିତ୍ର ଦେଖାଇବାକୁ ଚାହିଁବୁ ଯେ କେଉଁଭଳି ଭାବରେ ରାଷ୍ଟ୍ରପତିଙ୍କୁ ବର୍ତ୍ତମାନ ସମୟରେ ରାଷ୍ଟ୍ରପତିଙ୍କର ଯେଉଁ ଧର୍ମପତ୍ନୀ ରହିଛନ୍ତି ତାଙ୍କୁ କେଉଁଭଳି ଭାବରେ ସ୍ୱାଗତ କରାଯାଉଛି। ଆପଣ ସେ ଚିତ୍ର ଦେଖୁଛନ୍ତି। କଡ଼ା ସୁରକ୍ଷା ବଳୟ ରହିଛି, ଯେଉଁ ସ୍ୱତନ୍ତ୍ର ସୁରକ୍ଷା ବଳୟ ରହିଛି ସେଇ ବଳୟ ଭିତରେ ତାଙ୍କୁ ନିଆଯାଉଛି। ଏଠାରେ ମଧ୍ୟ ସୁରକ୍ଷାକୁ ସମ୍ପୂର୍ଣ୍ଣ ଭାବରେ କଡ଼ାକଡ଼ି କରାଯାଇଛି ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ଗଣମାଧ୍ୟମକୁ ମଧ୍ୟ ଦୂରେଇ ରଖାଯାଇଛି। କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷାକୁ ମଧ୍ୟ ବଢ଼ାଯାଇଛି। ଆପଣ ଦେଖୁଛନ୍ତି ଯେ କେଉଁଭଳି ଭାବରେ ବର୍ତ୍ତମାନ ସମୟରେ ରାଷ୍ଟ୍ରପତିଙ୍କର ଧର୍ମପତ୍ନୀ ଇସ୍କନ ମନ୍ଦିରକୁ ପ୍ରବେଶ କରୁଛନ୍ତି ଏବଂ ଏଠାରେ ଯେହେତୁ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି, ତେଣୁ କିଛି ସମୟ ପାଇଁ ବନ୍ଦ କରାଯାଇଛି। ସାଧାରଣ ଦର୍ଶକ ଯେଉଁମାନେ ଭକ୍ତ ରହିଛନ୍ତି ସେମାନେ ଦର୍ଶନ କରିପାରିବେ ନାହିଁ, ସେ ନେଇ ମଧ୍ୟ କଟକଣା ଲଗାଯାଇଛି। ଏବଂ ପ୍ରଥମେ ମନ୍ଦିରକୁ ମଧ୍ୟ ସାନିଟାଇଜ୍ କରାଯାଇଥିଲା ସମ୍ପୂର୍ଣ୍ଣ ଭାବରେ। ଯେହେତୁ କୋଭିଡ଼ ସିଚୁଏସନ୍ ରହିଛି, ତେଣୁ ସମ୍ପୂର୍ଣ୍ଣ ଭାବରେ ମନ୍ଦିରକୁ ସାନିଟାଇଜ୍ କରାଯାଇଥିଲା। ପରବର୍ତ୍ତୀ ସମୟରେ ବର୍ତ୍ତମାନ ଆପଣ ସେ ଚିତ୍ର ଦେଖୁଛନ୍ତି ଯେ କେଉଁଭଳି ଭାବରେ ବର୍ତ୍ତମାନ ରାଷ୍ଟ୍ରପତିଙ୍କ ପ୍ରଥମ ରାଷ୍ଟ୍ରପତିଙ୍କ ଧର୍ମପତ୍ନୀ ଯିଏ ରହିଛନ୍ତି, ଭାରତବର୍ଷର ପ୍ରଥମ ମହିଳା, ବର୍ତ୍ତମାନ ସମୟରେ ଇସ୍କନ ମନ୍ଦିରକୁ ପ୍ରବେଶ କରୁଛନ୍ତି। ଆପଣ ସେ ଚିତ୍ର ମଧ୍ୟ ଦେଖୁଛନ୍ତି ଯେ କେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଭୁବନେଶ୍ୱର ଇସ୍କନ ପରିସରର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଅନ୍ୟପଟେ ପୁଲିସର କଡ଼ା ପହରା ମଧ୍ୟ ରହିଛି। ଆପଣ ସେ ଚିତ୍ର ଦେଖୁଥିଲେ ଯେ କେଉଁଭଳି ଭାବରେ ବର୍ତ୍ତମାନ ସମୟରେ ରହିଛି ଏବଂ ସୁରକ୍ଷା ବ୍ୟବସ୍ଥା ଦେଖନ୍ତୁ କେଉଁଭଳି ଭାବରେ ରହିଛି। ସୁରକ୍ଷାକୁ ଏଠି ପୁରାପୁରି ଭାବରେ ଟାଇଟ୍ କରିଦିଆଯାଇଛି ଏବଂ ସିକ୍ୟୁରିଟି ଦୃଷ୍ଟିକୋଣରୁ ଗଣମାଧ୍ୟମର ପ୍ରତିନିଧିଙ୍କୁ ମଧ୍ୟ ଦୂରେଇ ରଖିବା ପାଇଁ ଗୋଟେ ପ୍ରକାର ଉଦ୍ୟମ କରାଯାଉଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ସମୟରେ ଇସ୍କନ ମନ୍ଦିରରେ ସାଧାରଣ ଲୋକଙ୍କୁ ଦର୍ଶନ ପାଇଁ ବାରଣ କରାଯାଇଛି ଏବଂ କଟକଣା ମଧ୍ୟ ଲାଗୁ କରାଯାଇଛି। ଦେଖନ୍ତୁ, ବର୍ତ୍ତମାନ ସମୟରେ 45 ମିନିଟ୍ ରହିବା ପରେ ଇସ୍କନ ମନ୍ଦିରରୁ ବର୍ତ୍ତମାନ ବାହାରକୁ ଆସୁଛନ୍ତି ମହାମହିମ ରାଷ୍ଟ୍ରପତିଙ୍କର ଧର୍ମପତ୍ନୀ। ଆପଣ ସେ ଚିତ୍ର ମଧ୍ୟ ଦେଖୁଛନ୍ତି ଯେ କେଉଁଭଳି ଭାବରେ ସେ ଚିତ୍ର ରହିଛି। ମହାମହିମ ରାଷ୍ଟ୍ରପତିଙ୍କର ଧର୍ମପତ୍ନୀଙ୍କ ସହିତ ଯେଉଁ ଡେଲିଗେଟ୍ ମାନେ ଯାଇଥିଲେ ସେମାନେ ସମସ୍ତେ ବର୍ତ୍ତମାନ ସମୟରେ ବାହାରକୁ ଆସୁଛନ୍ତି ଏବଂ ଆପଣ ଦେଖନ୍ତୁ ଯେ କେଉଁଭଳି ଭାବରେ ବର୍ତ୍ତମାନ ଇଏ ରହିଛି ଇସ୍କନ ମନ୍ଦିର ପରିସରର ଚିତ୍ର। ଇସ୍କନର ଯେଉଁମାନେ ବରିଷ୍ଠ ଅଧିକାରୀମାନେ ରହିଛନ୍ତି, ଯେଉଁମାନେ ଇସ୍କନର ପରିଚାଳକ କମିଟି ରହିଛନ୍ତି, ସମସ୍ତେ ବର୍ତ୍ତମାନ ବାହାରକୁ ଆସୁଛନ୍ତି ରାଷ୍ଟ୍ରପତିଙ୍କ ଧର୍ମପତ୍ନୀ ଏବଂ ସେମାନେ ମଧ୍ୟ ତାଙ୍କୁ ସହଯୋଗ କଲେ। ପୁରାପୁରି ମନ୍ଦିର ବୁଲାଇ ପରିଦର୍ଶନ କରିବା ପାଇଁ ମଧ୍ୟ ସେମାନେ ସହଯୋଗ କରିଛନ୍ତି। ଦୀର୍ଘ 45 ମିନିଟ୍ ଧରି ମନ୍ଦିର ଭିତରେ ରହିବା ପରେ ବର୍ତ୍ତମାନ ଦେଖନ୍ତୁ ଯେ କେଉଁଭଳି ଭାବରେ ରାଷ୍ଟ୍ରପତିଙ୍କ ଧର୍ମପତ୍ନୀ ବର୍ତ୍ତମାନ ରାଜଭବନ ଅଭିମୁଖେ ବାହାରି ସାରିଛନ୍ତି। ଇଏ ବର୍ତ୍ତମାନ ସମୟର ଚିତ୍ର ଦେଖନ୍ତୁ ଯେ କେଉଁଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ ଏଠାରେ କଡ଼ାକଡ଼ି କରାଯାଇଛି ଏବଂ ଆପଣ ବର୍ତ୍ତମାନ ତାଜା ଚିତ୍ର ଦେଖୁଛନ୍ତି କେଉଁଭଳି ଭାବରେ ରାଷ୍ଟ୍ରପତିଙ୍କର ଧର୍ମପତ୍ନୀ ବର୍ତ୍ତମାନ ତାଙ୍କର ଯେଉଁ ସ୍ୱତନ୍ତ୍ର କାର୍କେଟ୍ ରହିଛି ସେଇ କାର୍କେଟ୍ ମାଧ୍ୟମରେ ବର୍ତ୍ତମାନ ଯିବେ ଏବଂ ଆପଣ ସେ ଚିତ୍ର ମଧ୍ୟ ଦେଖୁଛନ୍ତି ଯେ କେଉଁଭଳି ଭାବରେ ସେ ମନ୍ଦିର ପରିଚାଳନା କମିଟି ସହିତ କଥା ହେବା ପରେ ବର୍ତ୍ତମାନ ନିଜ ସେଇ ସ୍ୱତନ୍ତ୍ର ଗାଡ଼ି ଯୋଗେ ବର୍ତ୍ତମାନ ତାଙ୍କ କାର୍କେଟ୍ ଆଗକୁ ଗଡ଼ିବ ଏବଂ ରାଜଭବନ ଅଭିମୁଖେ ବାହାରିଯିବ ତାଙ୍କ କାର୍କେଟ୍। ଆପଣ ଦେଖନ୍ତୁ ଯେ କେଉଁଭଳି ଭାବରେ ଚିତ୍ର ରହିଛି ବର୍ତ୍ତମାନ ସମୟରେ ଭୁବନେଶ୍ୱର ଇସ୍କନ ମନ୍ଦିର ପରିସରରେ। ତାଙ୍କର ଯେଉଁ ସୁରକ୍ଷା ବ୍ୟବସ୍ଥା ରହିଛି ସେସବୁକୁ ପୁରାପୁରି ଟାଇଟ୍ କରାଯାଇଛି। ସିକ୍ୟୁରିଟି ଦୃଷ୍ଟିକୋଣରୁ ଏଠାରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମଧ୍ୟ ଦୂରେଇ ରଖାଯାଉଛି। କୋଭିଡର ପରିସ୍ଥିତି ଯେହେତୁ ରହିଛି, ସମସ୍ତେ ବର୍ତ୍ତମାନ ସାମାଜିକ ଦୂରତାକୁ ମେଣ୍ଟେନ୍ କରୁଛନ୍ତି ଏବଂ ଆପଣ ଦେଖନ୍ତୁ କେଉଁଭଳି ଭାବରେ ସେ ଚିତ୍ର ରହିଛି। ଦେଖନ୍ତୁ, ବର୍ତ୍ତମାନ ସମୟରେ ଆପଣ ଇଏ ଦେଖୁଥିଲେ ଯେ କେଉଁଭଳି ଭାବରେ ରାଷ୍ଟ୍ରପତିଙ୍କର ଧର୍ମପତ୍ନୀ ବର୍ତ୍ତମାନ ଇସ୍କନ ମନ୍ଦିର ପରିସରରେ ଦର୍ଶନ କରିବା ପରେ କିଛି ସମୟ ରହିଥିଲେ। ପାଖାପାଖି 45 ମିନିଟ୍ ରହିବା ପରେ ବର୍ତ୍ତମାନ ତାଙ୍କ କାର୍କେଟ୍ ରାଜଭବନ ଆଡ଼କୁ ଯାଉଛି ଏବଂ ବର୍ତ୍ତମାନ ସମୟରେ ଯେଉଁ ଭକ୍ତମାନଙ୍କୁ ଦର୍ଶନ ପାଇଁ ବାରଣ କରାଯାଇଥିଲା, ବର୍ତ୍ତମାନ ମନ୍ଦିରକୁ ସମ୍ପୂର୍ଣ୍ଣ ଭାବରେ ଖୋଲାଯାଇଛି। ସାଧାରଣ ଭକ୍ତ ମଧ୍ୟ ବର୍ତ୍ତମାନ ସମୟରେ ଦର୍ଶନ କରିପାରିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମିଙ୍କ ସହିତ ସୌମ୍ୟରଞ୍ଜନ ନାୟକ, କନକ ନ୍ୟୁଜ୍।